ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଜନସମ୍ପର୍କ ଯାତ୍ରାରେ ନୀଳଗିରି ଗସ୍ତ କରିଛନ୍ତି। ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳ ଗସ୍ତ କରି ପୂଜାର୍ଚ୍ଚନା କରିବା ସହ ଏହି ଶୈବପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ପରିଗଣିତ କରିବା ଆବଶ୍ୟକ ବୋଲି ଦାବି କରିବା ସହ ରାଜ୍ୟ ସରକାରଙ୍କ ଅଣଦେଖା ଯୋଗୁଁ ଏହି ଶୈବପୀଠ ଅବହେଳିତ ଅବସ୍ଥାରେ ଅଛି ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜଳେଶ୍ୱର ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ସାଳନ୍ଦୀ ସାମଲ, ରାଜ୍ୟ ବକ୍ତା ଠାକୁର ରଞ୍ଜିତ, ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସମେତ ଶୁଭଙ୍କର ମହାପାତ୍ର, ରାକେଶ ମଲ୍ଲିକ, ପରଶୁରାମ ପରିଡ଼ା, ଈଶ୍ୱର ଚନ୍ଦ୍ର ବେହେରା, କମଳା ବିନ୍ଧାଣୀଙ୍କ ସହ ବହୁ ବିଜେପି ଟାଣୁଆ ନେତା, ଯୁବ ମୋର୍ଚ୍ଚା ଉପସ୍ଥିତ ରହିବା ସହ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଉପସ୍ଥିତିରେ ନୀଳଗିରି ଡାକବଙ୍ଗଳା ପରିସରରେ ଆଲୋଚନା ହୋଇଥିଲା। ସେଠାରୁ ରାଜ୍ୟ ବିଜେପି ସଭାପତି ଶ୍ରୀ ମହାନ୍ତି ସଜନାଗଡ଼ ମା ଭୂତାଣଚଣ୍ଡୀ ମନ୍ଦିର ପରିଦର୍ଶନ କରି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।